ୟୁଟ୍ୟୁବ୍ ପାଇଁ ନୂଆ ଅପଡ଼େଟ୍ ଆସିଛି। ୟୁଟ୍ୟୁବର ମାନଙ୍କ ପାଇଁକି ବହୁତ ଶକ୍ତ ଝଟକା। ଆପଣମାନେ ୟୁଟ୍ୟୁବର ନୂଆ ଗାଇଡ଼ଲାଇନ୍ ଯଦି ନ ରହୁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆପଣ କଣ୍ଟେଣ୍ଟ ବି ଡିଲେଟ୍ ହେଇଯାଇପାରେ। କଣ୍ଟେଣ୍ଟକୁ ଚେକ୍ କରିବା ପାଇଁ ଯେଝା ଯେଝା ବା ନିଜ ନିଜ ରାଜ୍ୟରେ ନିଜ ନିଜ ଭାଷା ଜାଣିବା ପାଇଁକି ଏଜେନ୍ସି ରଖିଲାଣି ୟୁଟ୍ୟୁବ୍। ଯଦି ୟୁଟ୍ୟୁବର ଏଇ ଗାଇଡ଼ଲାଇନ୍ସରେ କେହି ନ ରହୁଛନ୍ତି, ତାଙ୍କ ଚ୍ୟାନେଲକୁ ଡିମନିଟାଇଜେସନ୍ କରିଦିଆଯିବ। ବିଲିୟନ ବିଲିୟନ ଯାଇଥିବା କଣ୍ଟେଣ୍ଟକୁ ୟୁଟ୍ୟୁବ୍ ଡିଲେଟ୍ କରିବା ପାଇଁ ଯାଉଛି, ଯେଉଁଥିପାଇଁ କି କଷ୍ଟକର ହେଉଛି ୟୁଟ୍ୟୁବରମାନଙ୍କ ପାଇଁକି। ଯାହା ହାତରେ ମୋବାଇଲ ଦେଖିଲେ ସେ ୟୁଟ୍ୟୁବର ବନିଗଲେ। କଣ୍ଟେଣ୍ଟ କହିବାକୁ ଗଲେ ଗୋଟିଏ ଧାଡ଼ିର ଶବ୍ଦ, ଗୋଟେ ମ୍ୟୁଜିକ୍, ଗୋଟେ ଛୋଟ କ୍ଲିକ୍ ଭିଡ଼ିଓ ହେଲେ କଣ୍ଟେଣ୍ଟ ହେଇଯାଉଛି। କିନ୍ତୁ ବିଭ୍ରାନ୍ତକର ଯେଉଁ କଣ୍ଟେଣ୍ଟ ରହୁଛି, ସେ କଣ୍ଟେଣ୍ଟ ସବୁ ଆମ ଯୁବପିଢ଼ିକି ଅଲଗା ଦିଗକୁ ବା ଖରାପ ଦିଗକୁ ନେଇଯାଉଛି। ସେସବୁ କଣ୍ଟେଣ୍ଟ ପାଇଁ ବହୁତ କମ୍ପ୍ଲେନ୍ ଆସେ, ବହୁତ ଆପ୍ଲିକେସନ୍ ଯାଏ ୟୁଟ୍ୟୁବ୍ ପାଇଁକି। ସବୁ ଆଖି ଆଗରେ ଦେଖିକି ଏଇସବୁ କଣ୍ଟେଣ୍ଟକୁ ଡିଲେଟ୍ କରିବାକୁ ଯାଉଛନ୍ତି। ଯେମିତି କହିବା ପାଇଁ ଗଲେ, ଥମ୍ବନେଲ୍ ଗୋଟାଏ ଥିବ, ଟାଇଟେଲ୍ ବି ଗୋଟାଏ ଥିବ, ଡେସ୍କ୍ରିପସନ୍ ଗୋଟେ ଥିବ, ତ ଅଲଗା ହେଲେ କ'ଣ ହେବ? ଯେମିତି ଆମେ କହିବା, ପୁଷ୍ପା 2 ଫିଲ୍ମ ଦେଖିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଛୁ, ୟୁଟ୍ୟୁବରେ ଶୋ କଲା, କିନ୍ତୁ ଆମେ କ୍ଲିକ୍ କଲା ବେଳକୁ ସେଠି ଅଲଗା ମୁଭି ଦେଖିବା ପାଇଁ ମିଳୁଛି। ଏଇଭଳି କଣ୍ଟେଣ୍ଟ ଯେଉଁ ସବୁ ଆସୁଛି, ତ ତା ପାଇଁ ୟୁଟ୍ୟୁବ୍ ନିହାତି ଭାବରେ ସଜାଗ ରହୁଛି। ଥମ୍ବନେଲ୍ ଗୋଟାଏ ଥିବ, ଡେସ୍କ୍ରିପସନ୍ରେ ଗୋଟାଏ ନାଁ ବି ଥିବ। ତ ଏଇସବୁ ଅଲଗା କଣ୍ଟେଣ୍ଟର ଯେଉଁ ରହୁଛି ଥମ୍ବନେଲ୍, ତ ସେଇ ସବୁ କଣ୍ଟେଣ୍ଟକୁ ଆଗାମୀ ଦିନରେ ୟୁଟ୍ୟୁବ୍ ଡିଲେଟ୍ କରିବାକୁ ଯାଉଛି। ଯେଉଁ ୟୁଟ୍ୟୁବର ମାନେ ଏଇସବୁ ପଲିସିରେ ନ ରହିବେ ବା ୟୁଟ୍ୟୁବ୍ ଗାଇଡ଼ଲାଇନ୍ସରେ ଯେଉଁମାନେ ନ ରହିବେ, ସେମାନଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ଡିଲେଟ୍ କରିଦେବ। କହିବା ପାଇଁ ଗଲେ ଗୋଟେ ସମାଜ ପାଇଁକି ବହୁତ ବଡ଼ ଏଇଟା ଆସିଛି ପଦକ୍ଷେପ ୟୁଟ୍ୟୁବ୍ର। ଯେମିତି କୁହାଯାଇଛି ଏଜେନ୍ସି, ତ ଓଡ଼ିଆର ଶବ୍ଦକୁ ଏଜେନ୍ସି ମାଧ୍ୟମରେ ୟୁଟ୍ୟୁବ୍ ଜାଣିପାରିବ। ୟୁଏସ୍ରେ ରହୁଥିଲା ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ରୋବୋଟ୍ ଅପରେଟିଂ କରୁଥିଲେ, ତ ତା ଭିତରେ ଓଡ଼ିଆର ଶବ୍ଦକୁ ବି ଜାଣିପାରୁନଥିଲେ, ଅଲଗା ଷ୍ଟେଟ୍ର ଶବ୍ଦକୁ ବା ୱାର୍ଡ଼କୁ ବା ତାଙ୍କର ଭାଷାକୁ ଜାଣିପାରୁନଥିଲେ। ଏସବୁ ଏବେ କରାଗଲା, ଯେଝା ଯେଝା ରାଜ୍ୟରେ ସମସ୍ତ ଏଜେଣ୍ଟ ରହିବେ, ସେମାନେ ଚେକ୍ କରିବେ ଯେ ତାଙ୍କର ଭାଷାରେ କ'ଣ ପରିବର୍ତ୍ତନ କରିବାକୁ ଗଲେ ଏ କଣ୍ଟେଣ୍ଟ ଠିକ୍ ରହିବ, ନଚେତ୍ ୟୁଟ୍ୟୁବ୍ ସେ କଣ୍ଟେଣ୍ଟକୁ ଡିଲେଟ୍ କରିଦେବ। ତ କହିବା କଥା ଯାଉଛି, ଯୁବପିଢ଼ି ପାଇଁକି ଗୋଟେ ୟୁଟ୍ୟୁବ୍ ବ୍ୟବସାୟୀର ପନ୍ଥା ବା ରୋଜଗାରର ପନ୍ଥା ଆସିଯାଇଛି। ତ ଏଇସବୁ ଯଦି ରୋଜଗାରର ଆସିଛି, ଆମକୁ ବିକଳ୍ପ ହେଉଛି ୟୁଟ୍ୟୁବ୍ ଯୁବପିଢ଼ି ପାଇଁକି, ତ ଆମେ ତା ପ୍ରତି ସଜାଗ ରହିବା ନିହାତି ଦରକାର। କାହିଁକି ନା ନଚେତ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଡିଲେଟ୍ ହୋଇପାରେ, କଣ୍ଟେଣ୍ଟ ବି ଡିଲେଟ୍ ହେଇପାରେ। ଯେଉଁ ଗୋଟେ ଗୋଟେ କଣ୍ଟେଣ୍ଟରୁ ଆମେ କୋଟି କୋଟି ଟଙ୍କା କମାଉଛୁ, ଯଦି ସେ କଣ୍ଟେଣ୍ଟ ଡିଲେଟ୍ ହେଇଯାଉଛି, ନିହାତି ଭାବରେ ଦୁଃଖ ପ୍ରକାଶ ହେବ। ତେଣୁକରି ଯୁବପିଢ଼ିକୁ ଉପଦେଶ ଦିଆଯାଉଛି ଯେ କି କଣ୍ଟେଣ୍ଟ ଯାହା ରହିବ, ଥମ୍ବନେଲ୍ ସେଇଆ ରଖିଲେ ଆପଣ କଣ୍ଟେଣ୍ଟ ସୁରକ୍ଷିତ ରହିବ। ତ ୟୁଟ୍ୟୁବ୍ର ନୂଆ ଗାଇଡ଼ଲାଇନ୍ ଏସବୁ ଆସିଛି, ଏଇ ଗାଇଡ଼ଲାଇନ୍ କି ଫଲୋ କରନ୍ତୁ, ଆପଣଙ୍କର ଚ୍ୟାନେଲ୍ ଠିକ୍ ରହିବ, କଣ୍ଟେଣ୍ଟ ଠିକ୍ ରହିବ। ତ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ଦମଦାର ଖବର ଆପଣଙ୍କ ପାଇଁ ନେଇକି ଆସିବୁ। ଆଜି ପାଇଁ ରହିଲୁ।